ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଏଇ ଭିଡ଼ିଓରେ ଆଜି ଆପଣମାନେ ଜାଣିବାକୁ ପାଇବେ ଆବାସ ଯୋଜନାର କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଉପରେ। ତ ଆବାସ ଯୋଜନାର ଆଜିର ଅପଡ଼େଟ୍ଟା କାଣା ଅଛି ଦେଖୁନ୍। ତ ଯେନ୍ମାନଙ୍କର ବି ୱାର୍କ କାର୍ଡ଼ ପାଇଥିଲେ, ପଇସାଟା ନେଇ ଆସିଥି, ସେଟା ଯେନ୍ ଅଟକି ଯାଇଥିଲା, ତ ଆଜି ଆପଣମାନେ ସେ ବିଷୟରେ ଜାଣିବାକୁ ପାଇବେ ଯେ ପଇସାଟା ଆକ୍ଚୁଆଲି ଆସିଛେ କି ନାଇଁ ଆସିବାର। ତ ସେ ବିଷୟରେ ଆଜି ଆପଣମାନେ ଭିଡ଼ିଓରେ ଜାଣିବାକୁ ପାଇପାରିବେ। ତ ଯଦି ଆପଣମାନେ ୱାର୍କ କାର୍ଡ଼ ପାଇଛନ୍, ପଇସାଟା ନାଇଁ ପାଇବାର୍, ପଇସାଟା ଆପଣଙ୍କୁ ନାଇଁ ମିଲବାର୍ ବେଲେ ଭିଡ଼ିଓ ନିହାତିରୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖୁନ୍। ତ ଏ ଭିଡ଼ିଓ ଯଦି ଦେଖୁଛନ୍ ବୋଲେ ଆପଣମାନେ ଜାଣିଯିବେ ଯେ ଆପଣଙ୍କର ପଇସାଟା କେବେ ଆସିବା। ଆଉ ଯଦି ୱାର୍କ କାର୍ଡ଼ ପାଇକରି ପଇସା ପାଇଲେ ନ ବୋଲେ ବି ଆପଣମାନେ ଭିଡ଼ିଓ ଦେଖୁନ୍, ଯେନ୍ଟାକି ଆଗକେ ବି ଆଉ ବହୁତ ଯେନ୍ଟାକି ଅପଡ଼େଟ୍ ମାନେ ଅଛେ, ତ ଆପଣମାନେ ସବୁ ଦେଖିବାକୁ ପାଇବେ, ଜାଣିବାକୁ ପାଇପାରିବେ। ଯଦି ଆମେ ଦେଖମା ଯେନ୍ଟାକି ଆବାସ ଯୋଜନାର ୱାର୍କ କାର୍ଡ଼, ତ ଯେନ୍ମାନଙ୍କରଟା ବି ପହଲାର ଭେରିଫିକେସନ୍ ହେଇଥିଲା, ଯାହା ବି ଡକୁମେଣ୍ଟସ୍, ତ ଆବାସ ଯୋଜନାରେ ଯାହା ବି ଡକୁମେଣ୍ଟସ୍ ଲାଗୁଛେ, ତ ସେ ଡକୁମେଣ୍ଟସ୍ ମାନେ ଯେନ୍ଟାକି ଭେରିଫିକେସନ୍ ହେଇଥିଲା, ତ ଭେରିଫିକେସନ୍ରେ ଯେନ୍ମାନଙ୍କରଟା କି ପହଲାରୁ ପହଲା ହେଇଯାଇଥିଲା, ତ ସେମାନକେ ଯେନ୍ଟାକି ଦେଖୁନ୍, 16 ତାରିଖରୁ ଷ୍ଟାର୍ଟ ହେଇଥିଲା ୱାର୍କ କାର୍ଡ଼ ମିଲବାଟା। ତ 16 ତାରିଖରୁ ୱାର୍କ କାର୍ଡ଼ ମିଲବାଟା ଷ୍ଟାର୍ଟ ହେଲା ପରେ ତ ଏ ୱାର୍କ କାର୍ଡ଼ ମାନେ ଯେନ୍ଟାକି ମିଲିଥିଲା 20 ତାରିଖ, 22 ତାରିଖ ପର୍ଯ୍ୟନ୍ତ। ତ 22 ତାରିଖ ପର୍ଯ୍ୟନ୍ତ, 20 ତାରିଖ ପର୍ଯ୍ୟନ୍ତ ଯେନ୍ଟାକି ମିଲିଥିଲା, ତ 20 ତାରିଖ ପରେ ଅର୍ଡ଼ର ସିଟ୍ ନମ୍ବର ଯେନ୍ଟାକି 22 ତାରିଖ ଦିନ ଆସିଥିଲା। ତ 22 ତାରିଖ ଦିନ ଯେନ୍ଟା ଆସିଥିଲା, ତ ସେମାନକେ ଯେନ୍ଟାକି 24 ତାରିଖ ଦିନ ପଇସାଟା ମିଲିଥିଲା। ତ 24 ତାରିଖ କେନ୍ମାନକେ ମିଲିଥିଲା କି ଯେନ୍ମାନଙ୍କର ବି ଭେରିଫିକେସନ୍ ପହଲା ପହଲା ଡକୁମେଣ୍ଟସ୍ ମାନେ ସରିଯାଇଥିଲା, ତ ସେମାନକେ ଯେନ୍ଟାକି 24 ତାରିଖ ଦିନ ପଇସାଟା ମିଲିଥିଲା। ୱାର୍କ କାର୍ଡ଼ ଯେନ୍ଟାକି ମିଲିଥିଲା 20 ତାରିଖ ଦିନ, 22 ତାରିଖ ଦିନ ଅର୍ଡ଼ର ସିଟ୍ ନମ୍ବରଟା ମିଲିଥିଲା ଆଉ 24 ତାରିଖ ଦିନ ଯେନ୍ଟାକି ପହଲାଟା ମିଲିଥିଲା ପଇସା। ତ 24 ତାରିଖ କେନ୍ ମାନକେ ମିଲିଥିଲା ଦେଖୁନ୍, ଯେନ୍ମାନେ କି ୱାର୍କ କାର୍ଡ଼ ପାଇଥିଲେ ପହଲା ଫେଜ୍ରେ, ପହଲା ଫେଜ୍ରେ ଯେନ୍ମାନକେ 24 ତାରିଖ ଦିନଟା ପଇସା ପଡ଼ିଗଲା। ଆଉ ଯେନ୍ମାନେ ୱାର୍କ କାର୍ଡ଼ ପାଇଥିଲେ ଆଉ ପଇସାଟା ନାଇଁ ପଡ଼ିଥିଲେ, 24 ତାରିଖ ତ ମିଲିଗଲା, ତାରପରେ କେତେ ଲୋକମାନେ ଯେନ୍ ବଞ୍ଚି ଯାଇଥିଲେ, ତ ସେମାନକେ ଯେନ୍ଟାକି ଦେଖୁନ୍, 28 ତାରିଖ ଦିନ ଯେନ୍ଟାକି ପଇସାଟା ମିଲିଯାଇଛେ। ତ ଆପଣମାନେ ଜାନି ନାଇଁ ପାରୁଥିବେ। ତ ଆପଣମାନେ ଯଦି ୱାର୍କ କାର୍ଡ଼ ପାଇଥିଲେ ପହଲା ଫେଜ୍ରେ, ଯଦି ଆପଣମାନେ ପଇସା ନାଇଁ ପାଇବାର୍, ତ 24 ତାରିଖ ଦିନ ଯେନ୍ଟା ମିଳିଲା, ସେଟା ତ ଥିଲା ପହଲା ଫେଜ୍। ଆଉ ସେକେଣ୍ଡ ଫେଜ୍ ଯେନ୍ଟା ହଉଛେ ଦେଖୁନ୍, 28 ତାରିଖ ଦିନ। ତ ଆପଣମାନେ ବି ଯଦି ୱାର୍କ କାର୍ଡ଼ ପାଇଥିଲେ, ପଇସାଟା ନାଇଁ ପାଇଥିବେ, ତ ଆପଣମାନେ ବି ଆପଣଙ୍କର ଖାତାକେ ଚେକ୍ କରିଦଉନ୍ ଯେ ଆପଣଙ୍କ ୱାର୍କ କାର୍ଡ଼ର ପଇସାଟା ବି ଆସିଯାଇଥିବା, ଯେନ୍ଟାକି 24 ତାରିଖ ଦିନ ତ ପହଲା ଫେଜ୍ର ମିଳିଯାଇଥିଲା, 28 ତାରିଖ ଦିନ ଯେନ୍ଟାକି ସେକେଣ୍ଡ ଫେଜ୍ର ମିଳିଯାଇଛି। ଆଉ ଯେନ୍ମାନେ ବି ବଞ୍ଚି ଯାଇଛନ୍, ନାଇଁ ମିଳିପାରବା, ତ ସେମାନକେ ଯେନ୍ଟାକି ଅପଡ଼େଟ୍ଟା ରହୁଛେ ଯେ 1-2 ତାରିଖ ଆଡ଼େ ମିଳିଯିବା ବୋଲି। ତ ଯଦି ଆପଣମାନେ ଖାତା ଚେକ୍ କରି ନାଇଁ ପାରବା ବେଲେ, ଆପଣମାନେ ଯଦି ମୋବାଇଲରେ ଚେକ୍ କରବାର୍ ଲାଗି, ଜାନବାର୍ ଲାଗି ଚାହୁଁଛନ୍ ଯେ ପଇସାଟା ଆକ୍ଚୁଆଲି ଖାତାକେ ଆସିଲାନ କି ନାଇଁ, ତ ଆପଣମାନେ କେନ୍ତା ଚେକ୍ କରିବେ, ଆସୁନ୍ ଜାନ୍ମା ସେ ବିଷୟରେ। ତ ଯଦି ଆପଣମାନେ ଯାଇ ନାଇଁ ପାରୁଛନ୍ ଖାତା ଚେକ୍ କରବାର୍ ଲାଗି ବୋଲେ, ପହଲା ଆପଣଙ୍କର ମୋବାଇଲରେ ବି ଚେକ୍ କରିକି ଜାଣିପାରିବେ। ତ କେନ୍ତା ଚେକ୍ କରିବେ, ଆସୁନ୍ ଜାନ୍ମା। ତ ଯଦି ଆପଣମାନେ ୱାର୍କ କାର୍ଡ଼ର ପଇସାଟା ଚେକ୍ କରବାର୍ ଲାଗି ଚାହୁଁଛନ୍ ଆପଣଙ୍କର ମୋବାଇଲରେ ଆସିଲାନ କି ନାଇଁ ଆସିବାର ଖାତାକେ ବୋଲି, ତ ଆପଣମାନେ କେନ୍ତା ଚେକ୍ କରିପାରିବେ ଦେଖୁନ୍। ଯଦି ଆପଣମାନେ ଚେକ୍ କରବାର୍ ଲାଗି ଚାହୁଁଛନ୍ ବୋଲେ, ପହଲା ଆପଣଙ୍କର ମୋବାଇଲକେ ଯିବେ। ମୋବାଇଲ ଗଲା ପରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ତ କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଇନ ଯେନ୍ଟାକି ଲେଖିଦେବେ PMAYG, PMAYG, PMAYG ଲେଖିଦେଲା ପରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଏନ୍ତା ଇଣ୍ଟରଫେସ୍ ଖୋଲିଯିବ। ତ ଏନ୍ତା ଇଣ୍ଟରଫେସ୍ ଖୋଲିଗଲା ପରେ ରାଇଟ୍ ସାଇଡ଼୍ରେ ଥ୍ରୀ ଲାଇନ୍ ଅଛି, ଇନ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖୁନ୍, ଯେନ୍ଟାକି ଆପଣଙ୍କର ପହଲା ରେଜିଷ୍ଟ୍ରେସନ୍ ନମ୍ବରଟା କାଢ଼ି ନେବେ। ଯଦି ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର କାଢ଼ି ନାଇଁ ଜାନବାର୍ ବେଲେ, ଇ ଚ୍ୟାନେଲ୍ ମାଧ୍ୟମରେ ହିଁ ଯେନ୍ଟାକି ଭିଡ଼ିଓ ଅଛି, ତ ଆପଣମାନେ ଦେଖିଦଉନ୍। ତାପରେ ରେଜିଷ୍ଟ୍ରେସନ୍ ନମ୍ବରଟା ଆପଣମାନେ କାଢ଼ି ନେବେ। ରେଜିଷ୍ଟ୍ରେସନ୍ ନମ୍ବର କାଢ଼ି ନେଲା ପରେ ଇନ ଯେନ୍ଟାକି ଦେଖିପାରୁଥିବେ ଷ୍ଟେକ୍ ହୋଲ୍ଡର ଅଛି, ତ ଏଇ ଷ୍ଟେକ୍ ହୋଲ୍ଡର କ୍ଲିକ୍ କରିବେ। ତାପରେ ପହଲା ଇଣ୍ଟରଫେସ୍ ଅଛି IAY PMAYG beneficiary. ତ ଆପଣମାନେ କାଣା କରିବେ, ଇନ କ୍ଲିକ୍ କରିଦେବେ। ଇନ କ୍ଲିକ୍ କରିଦେଲା ପରେ ଏନ୍ତା ଇଣ୍ଟରଫେସ୍ ଖୋଲିଯିବା। ଇନ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ମାଗବା, ତ ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ। ତ ଆପଣମାନେ ଯେନ୍ ରେଜିଷ୍ଟ୍ରେସନ୍ ନମ୍ବରଟା ଆଣିଛନ୍, ଆପଣଙ୍କ ନାଁର ଯେନ୍ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ସେ ରେଜିଷ୍ଟ୍ରେସନ୍ ନମ୍ବରଟାକେ ଇନ ସବମିଟ୍ କରିଦେବେ। ତ ଚାଲୁନ୍, ମୁଇଁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଦେଇକରି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଚାଲୁନ୍, ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେଲା ପରେ ଇନ ଯେନ୍ଟାକି ଆପଣମାନେ ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଦେଖୁନ୍, ଏନ୍ତା ଇଣ୍ଟରଫେସ୍ ଖୋଲିଯିବା। ତ ଏନ୍ତା ଇଣ୍ଟରଫେସ୍ ଖୋଲିଗଲା, ଆପଣମାନେ ତଲକେ ତଲ ଯିବେ। ତ ତଲକେ ତଲ ଗଲା ପରେ ଯେନ୍ଟାକି ଦେଖିପାରୁଥିବେ ଇନଷ୍ଟଲମେଣ୍ଟ 1 ଲେଖା ହେଇଛେ, ଫାଇନାନ୍ସ ଇୟର। ଆପଣମାନେ ଅର୍ଡ଼ର ସିଟ୍ ଡିଟେଲ୍ସଟା ଯେନ୍ଟାକି ପହଲା ଦେଖିଦଉନ୍। ତ ଅର୍ଡ଼ର ସିଟ୍ ଡିଟେଲ୍ ଡେଟ୍ ଯେନ୍ଟାକି ଥିଲା 22 ତାରିଖ। ତ 22 ତାରିଖ ଯାହା ସମକର ଅର୍ଡ଼ର ସିଟ୍ ଡେଟ୍ ଥିଲା, କିନ୍ତୁ 24 ତାରିଖ ଦିନ ପହଲା ଫେଜ୍ର ପଇସାଟା ମିଳିଥିଲା। ଆଉ ସେକେଣ୍ଡ ଫେଜ୍ର ଟଙ୍କାଟା ଯେନ୍ଟାକି ଦେଖୁନ୍, ସେକେଣ୍ଡ ଫେଜ୍ର ପଇସାଟା 28 ତାରିଖ ଦିନ ମିଲୁଛେ, ଯେନ୍ଟାକି 28 ତାରିଖ ଦିନ ମିଲୁଛେ। ତ ପହଲା ଫେଜ୍ରେ ଯେନ୍ଟାକି ଥିଲା, ପଇସାଟା ଆସିଥିଲା, ତ ଇନ ପେମେଣ୍ଟ ଡେଟ୍ ଯେନ୍ ଅଛି, ପେମେଣ୍ଟ ଡେଟ୍ ତାରିଖ ବସୁଥିଲା। ତ ସେକେଣ୍ଡ ଫେଜ୍ରେ ଯେତେବେଲେ ମିଲିଛେ ପଇସାଟା, ତାରିଖ ନାଇଁ ବସବା। ତ ସେଥିର୍ଲାଗି ଯେନ୍ଟାକି ଅଧା ଲୋକ ଜାନି ବି ନାଇଁ ପାରବା। ତ ସେଥିର୍ଲାଗି ଆପଣମାନେ କେନ୍ତା କରି ଜାନିପାରବେ? ଦେଖୁନ୍, ପଇସା ଆସିଲାନ କି ନାଇଁ। FTO number ଯେନ୍ ଅଛେ, FTO number copy କରିନେବେ। କପି ଥ୍ରୀ ଲାଇନ୍ ଅଛେ, ଏନ କ୍ଲିକ୍ କରିବେ। ଏନ କ୍ଲିକ୍ କଲା ପରେ ଫିର୍ ଦେଖୁନ୍, ଆବାସ ନ କ୍ଲିକ୍ କରିବେ। ଆବାସ ନ କ୍ଲିକ୍ କଲା ପରେ ଇନ FTO tracking ଅଛେ, ତ ଇନ FTO tracking ନ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଇନ ଯେନ୍ FTO number ଆନଛେ, ଇନ ପେଷ୍ଟ କରିଦେବେ। ପେଷ୍ଟ କରିଦେଲା ପରେ ଇନ ଯେନ୍ କ୍ୟାପଚା କୋଡ଼ଟା ଅଛେ ସାଇଡ଼୍କେ, କ୍ୟାପଚା କୋଡ଼ଟା ଦେଇଦେବେ। ତ ଏଇ କ୍ୟାପଚା କୋଡ଼ଟା ଦେଇଦେଲା ପରେ ସବମିଟ୍ କରିଦେବେ। ତ ସବମିଟ୍ କରିଦେଲା ପରେ ଦେଖୁନ୍, ତଲକେ ଯିବେ, ଏନ୍ତା ଇଣ୍ଟରଫେସ୍ ଖୋଲିଯିବା। ତ ଇନ ଦେଖୁନ୍, ଟିକ୍ ମାର୍କ ଯେନ୍ଟାକି ପାସ୍ ଚିହ୍ନଟା ଲାଗିଛେ, ରାଇଟ୍ ଚିହ୍ନ। ତ ଏଇ ରାଇଟ୍ ଚିହ୍ନ ଦେଖୁନ୍ କେତେଟା, ଛଅଟା ଅଛେ। ତ ଏଇ ଛଅଟା ଯଦି ରାଇଟ୍ ଚିହ୍ନ ଆପଣଙ୍କର ରାଇଟ୍ ହେଇଯାଇଛେ ବେଲେ ଆପଣମାନେ 100% ଆପଣଙ୍କର ଖାତାକେ ପଇସାଟା ପହଞ୍ଚିଗଲାନ। ଆପଣମାନେ ଯାଇକରି ଆପଣଙ୍କ ଖାତାକେ ଚେକ୍ କରିଦେଲେ ଜାଣିପାରିବେ। ଏନ ଦେଖୁନ୍, ଯେନ୍ଟାକି 28 ତାରିଖ ଦିନ ସେକେଣ୍ଡ ଫେଜ୍ର ପଇସାଟା ଆସିଯାଇଛେ। ଯଦି ଆପଣମାନଙ୍କର ଛଅଟା ଟିକ୍ ମାର୍କ ରାଇଟ୍ ଠିକ୍ ଅଛେ, ରାଇଟ୍ ଚିହ୍ନ ପଡ଼ିଯାଇଛେ ବୋଲେ ଆପଣମାନେ ଯେନ୍ଟାକି ଦେଖୁନ୍, ଏଇଟା ପଇସାଟା ଆସିଗଲାନ କନଫର୍ମ। ଆଉ ଯଦି ଆପଣଙ୍କର ଗୋଟେ ବି ଯଦି ଇନୁ ବାକି ଅଛେ ବୋଲେ ପଇସାଟା ନାଇଁ ଆସିଥାଏ, ଟିକେ ଅଧେ ଯେନ୍ଟାକି ଅଟକି ଯାଇଥିବା, ବାକି ଦିନେରୁ 2 ଦିନ ଭିତରେ ହିଁ ଯେନ୍ଟାକି ପଇସାଟା ମିଳିଯିବା। ବାକି କନଫର୍ମ ହେତେ ଯେ ତ ଯେନ୍ମାନେ ବି ବଞ୍ଚି ଯାଇଥିଲେ 24 ତାରିଖ ଦିନ, ଯେନ୍ମାନେ ପାଇଲେ ପହେଲା ଫେଜ୍ ଆଉ ସେକେଣ୍ଡ ଫେଜ୍ ଯେନ୍ଟାକି 28 ତାରିଖ ଦିନ ସମକୁ ପଇସାଟା ଆସିଯାଇଛେ। ଆଉ ଯେନ୍ମାନେ ଯଦି ବଞ୍ଚି ଯାଇଛନ୍ ବୋଲେ ଯେନ୍ଟାକି 3 ନମ୍ବର ଫେଜ୍ରେ ପଡ଼ବା, ଯେନ୍ଟାକି 1-2 ତାରିଖ ଆଡ଼େ ପଇସାଟା ଆସିଯିବା ବୋଲି ଅପଡ଼େଟ୍ଟା ରହୁଛେ। ତ ଆପଣମାନେ ବି ଆପଣଙ୍କର ଖାତାରେ ଏନ୍ତାରେ ମୁଁ ଚେକ୍ କରିଦଉନ୍, ଆପଣଙ୍କର ମୋବାଇଲରେ ଆପଣଙ୍କର ଖାତାକେ ଚେକ୍ କରିକି ଦେଖିଦଉନ୍ ଥରେ ଯେ ପଇସାଟା ଆସିଯାଇଥିବାନ। କାହିଁ ଯେ ବୋଇଲେ ଅଧିକାଂଶ ଲୋକ ତ ଜାନି ନି ପାରବା ଏ ପଇସାଟା ଆସିଲାନ କି ନାଇଁ ଆସିବାର ବୋଲି। ଆପଣମାନେ ବି ଏନ୍ତାର ମୋବାଇଲ ଚେକ୍ କରିଦଉନ୍। ଯଦି ଆପଣମାନେ ଖାତା ଚେକ୍ କରିବାରେ ବିଳମ୍ବ ହଉଛେ ହେଲେ ଆପଣଙ୍କର ମୋବାଇଲରେ ବି ଏନ୍ତା ଚେକ୍ କରିକି ଜାଣିପାରିବେ।